ଆସନ୍ତାକାଲି ଆମେରିକା ୟୁକ୍ରେନ୍ ଖଣି ଚୁକ୍ତି ଅଛି। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଚୁକ୍ତି କରିବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଡିଲ୍ ଚୂଡ଼ାନ୍ତ ହୋଇସାରିଛି, ଚୁକ୍ତି ସ୍ୱାକ୍ଷର ହେବ। $500 ବିଲିୟନ ବା 43,50,000 କୋଟି ଟଙ୍କାର ଚୁକ୍ତି ହେବ। ଅର୍ଥାତ୍ ୟୁକ୍ରେନ୍ରେ 43,50,000 କୋଟି ଟଙ୍କାର ମୂଲ୍ୟର ବିରଳ ଖଣିଜ ସମ୍ପଦ ଆମେରିକା ହାତେଇବ। ୟୁକ୍ରେନ୍ ମାଟି ତଳେ ରହିଛି ଖଣିଜ ସମ୍ପଦ ଏବଂ ପ୍ରାକୃତିକ ଗ୍ୟାସ୍ର ଅମାପ ଭଣ୍ଡାର। ୟୁକ୍ରେନ୍ ଆୟ ଉତ୍ସର ପ୍ରାୟ 50% ଖଣିଜ ସମ୍ପଦରୁ ଆସୁଛି। ଆମେରିକା ହାତକୁ ଖଣିଜ ସମ୍ପଦ ଟେକି ଦେବାକୁ ପ୍ରଥମେ ରାଜି ହେଉନଥିଲେ ଜେଲେନ୍ସ୍କି, ପରେ ଟ୍ରମ୍ପଙ୍କୁ ଖୁସି କରିବାକୁ ରାଜି ହୋଇଛନ୍ତି। ପ୍ରତିବଦଳରେ ୟୁକ୍ରେନ୍ରେ ଯୁଦ୍ଧ ବନ୍ଦ ପାଇଁ ବାଟ ଖୋଲିବ। ରୁଷ ସହିତ ଯୁଦ୍ଧ ବନ୍ଦ ବୁଝାମଣାରେ ଆଗକୁ ବଢ଼ିବ ଆମେରିକା। ଆମେରିକା ୟୁକ୍ରେନ୍ର ଖଣିଜ ଉତ୍ତୋଳନ କଲେ ରୁଷର କିଛି ସମସ୍ୟା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଏହି ଡିଲ୍ ଅନୁସାରେ ଯୁଦ୍ଧ ବନ୍ଦ ପରେ ୟୁକ୍ରେନ୍ରେ ପୁନଃ ନିର୍ମାଣ ପାଇଁ ସହାୟତା କରିବ ଆମେରିକା। ଟ୍ରମ୍ପ କହିଛନ୍ତି, କିଭ୍କୁ $350 ବିଲିୟନ ସହାୟତା ସହିତ ବହୁ ପ୍ରତିରକ୍ଷା ସରଞ୍ଜାମ ଯୋଗାଇଛି ପେଣ୍ଟାଗନ୍। ୟୁକ୍ରେନ୍କୁ ୟୁରୋପ ଦେଉଥିବା ସହାୟତାର ଫେରସ୍ତ ନେଉଛି। ଆମେରିକା ମଧ୍ୟ ତା ଟଙ୍କା ଫେରି ପାଇବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଜେଲେନ୍ସ୍କିଙ୍କ ସହିତ ବନ୍ଧୁତା କରିବା ନା ନିଜ ଦେଇଥିବା ବା ନିଜ ଦେଶ ଦେଇଥିବା ଜିନିଷ ଫେରାଇ ଆଣିବା, ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ?
ବେକ ମୋଡ଼ିକି ରାଜି କରେଇବା ଯୋଉ କଥା କୁହାଯାଏ, ସେଇଭଳି ଭାବରେ ଆମେରିକା ଟ୍ରମ୍ପଙ୍କ ନେତୃତ୍ୱରେ ଜେଲେନ୍ସ୍କି ଏବଂ ୟୁକ୍ରେନକୁ ବାଧ୍ୟତାମୂଳକ ଭାବରେ ରାଜି କରେଇଛି ଏଇ ଯୋଉ କ୍ରିଟିକାଲ ମିନେରାଲ ଡିଲ୍। ପ୍ରଥମେ $500 ମିଲିୟନ ସାହାଯ୍ୟ କରିଛନ୍ତି ବୋଲି କହିଲେ, କିନ୍ତୁ ବହୁ ପ୍ରତିବାଦ ପରେ $350 ମିଲିୟନ ସାହାଯ୍ୟ କରିଛନ୍ତି ଏବଂ ଆମେରିକାର ଟ୍ୟାକ୍ସ ପେୟର ମନି ସେମାନେ ଫେରି ପାଇବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏବଂ ଶୁକ୍ରବାର ଦିନ ଜେଲେନ୍ସ୍କି ଯାଉଛନ୍ତି ଆମେରିକା। ଯଦିଓ ଡିଲ୍ ଫାଇନାଲ ହେଇଛି, କିନ୍ତୁ ଆହୁରି ଡିଟେଲ ଅଛି, କାରଣ ସେଥିରେ ୟୁକ୍ରେନର ନିରାପତ୍ତା ବ୍ୟବସ୍ଥା ସମ୍ପର୍କିତ କୌଣସି ବାକ୍ୟ ନାହିଁ ବା କୌଣସି ଉଲ୍ଲେଖ ନାହିଁ, ଯୋଉଟା ଜେଲେନ୍ସ୍କି ଦାବି କରୁଥିଲେ ଯେ ଆମେରିକା ଗ୍ୟାରେଣ୍ଟି ଦେବା ଦରକାର ଯେ ୟୁକ୍ରେନର ନିରାପତ୍ତା କେମିତି ରହିବ ବା ରୁଷ ଆଉ ଫର୍ଦର ଆକ୍ରମଣ କରିବ ନାହିଁ। ସେ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ସେ ସମ୍ପର୍କରେ ଟ୍ରମ୍ପ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଏଟା ୟୁରୋପିଆନ ୟୁନିୟନର ଦାୟିତ୍ୱ, ଏଟା ଆମେରିକାର ଦାୟିତ୍ୱ ନୁହେଁ। ସେ କହିଛନ୍ତି ଯେତେବେଳେ କାମ ହବ ସେଠି, ଏ ଯୋଉ ଖଣିଜ ଦ୍ରବ୍ୟ ଉତ୍ପାଦିତ ହବ, ସେତେବେଳେ ଯୋଉ ଆମେରିକାର ଶ୍ରମିକମାନେ ରହିବେ, ସେଇଟା ହେଲା ଗ୍ୟାରେଣ୍ଟି। ତା ଅର୍ଥ ଆମେରିକାର ଶ୍ରମିକ ରହିଲେ ସେଠି ଆଉ ରୁଷ ଆକ୍ରମଣ କରିବାକୁ ସାହସ କରିବନି। ଇଏ ଗୋଟେ ଅବାନ୍ତର ଯୁକ୍ତି ଟ୍ରମ୍ପ କରୁଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ଯୋଉ ଡିଲ୍ ୟାର ଫାଇନାଲ ହେଇନାହିଁ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ନାହିଁ ଏବଂ ଯୋଉଟା ଇମ୍ପୋର୍ଟାଣ୍ଟ, ଏଇଟା ପଞ୍ଚମ ସର୍ବବୃହତ ରାଷ୍ଟ୍ର ଖଣିଜ ପଦାର୍ଥ ଦୃଷ୍ଟିରୁ ୟୁକ୍ରେନ। ସେଥିରେ ଲିଥିୟମ, ନାଇଟ୍ରୋ, ଟିଟାନିୟମ, ଗ୍ୟାସ, କୋଇଲା ସବୁ ପ୍ରକାର ଜିନିଷ ଅଛି, ଯୋଉଥିରେ ଇଲେକ୍ଟ୍ରୋନିକ ଭେହିକିଲର ବ୍ୟାଟେରୀ ଯୋଉ ତିଆରି ହଉଛି, ସିଏ ଯୋଉ ଦ୍ରବ୍ୟ ଆଣିବେ, ଏଲନ ମସ୍କର ଯୋଉ ଇଲେକ୍ଟ୍ରୋନିକ ଭେହିକିଲ ଆମେରିକାରେ ତିଆରି ହଉଛି, ତାର ଯୋଉ କଞ୍ଚାମାଲର ଆମଦାନୀ କରିବାର ଆବଶ୍ୟକତା ଅଛି, କଞ୍ଚାମାଲର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ୟୁକ୍ରେନରୁ ଏକଥା ଟ୍ରମ୍ପ କରୁଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଉତ୍ପାଦନ ହଉଛି ଅସ୍ତ୍ରଶସ୍ତ୍ର, ସେଥିରେ କ୍ରିଟିକାଲ ମିନେରାଲ ବା ଅତି ମୂଲ୍ୟବାନ ଖଣିଜ ପଦାର୍ଥ ଦରକାର ହଉଛି। ତେଣୁ ଇଏ ସମସ୍ତ ପାଇଁ ତା ଉପରେ ଆଖେଇଛି ଆମେରିକା।
ପ୍ରଫେସର ବେହେରା, ଆଉ ଗୋଟେ କଥା, ଜଣେ ଜଣଙ୍କ ସହିତ ଯଦି ଡିଲ୍ କରିବ, ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥାଏ। ମୁଁ ଆଉ ଜଣଙ୍କ ସହିତ, ଆଉ ଗୋଟେ ପକ୍ଷ ସହିତ ସେତେବେଳେ ଡିଲ୍ କରିବି ଯେତେବେଳେ ମୋତେ କିଛି ଲାଭ ଦେଖାଯିବ। ଏଠି ଆମେରିକାର ଲାଭ ଦେଖାଯାଉଛି, ଆମେରିକାର ଇଣ୍ଟେନସନ୍ ଜଣାପଡ଼ୁଛି, କିନ୍ତୁ ଜେଲେନ୍ସ୍କି କ'ଣ ଲାଭ ପାଇବେ ଏହାଦ୍ୱାରା?
ଜେଲେନ୍ସ୍କି କ୍ଷତି ସହୁଛନ୍ତି, ଲାଭ ପାଇବେ ନାହିଁ। ସେ ଯୋଉ ପୁନର୍ଗଠନ ଫଣ୍ଡ କଥା କହୁଛନ୍ତି, ଗୋଟେ ଫଣ୍ଡ ତିଆରି ହବ, ସେଥିରେ 50% ଆମେରିକା ଦବ, 50% ୟୁକ୍ରେନ ଦବ। ୟୁକ୍ରେନର ପୁନର୍ଗଠନ ପାଇଁ ସେଟା ଖର୍ଚ୍ଚ ହବ, କିନ୍ତୁ ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଏନି କେତେ ପରିମାଣରେ ଆମେରିକା ଦବ। ତେଣୁ ବର୍ତ୍ତମାନ କଥା ହଉଛି, ପୁନର୍ଗଠନ ପ୍ରକ୍ରିୟା ବହୁତ ବର୍ଷ ଲାଗିବ, କାରଣ ଏତେ ଧ୍ୱଂସ ହେଇଛି ୟୁକ୍ରେନ। ତେଣୁ ଯାହା ଆପଣ ପ୍ରଶ୍ନ କଲେ ଯେ ୟୁକ୍ରେନର ଲାଭ କଣ, ୟୁକ୍ରେନର ଲାଭ ନାହିଁ। ଯାହା ମୁଁ ପ୍ରଥମେ କହିଲି, ଏଟା ଜବରଦସ୍ତି ଗୋଟେ ବେକ ମୋଡ଼ିକି ଆଦାୟ କରିବା ଯୋଉ ସେଇଭଳି କଥା ହେଲା ଯେ ଜବରଦସ୍ତି କରିକି ଜେଲେନ୍ସ୍କିକି ବାଧ୍ୟ କରାଗଲା ତାଙ୍କ କଥାରେ ରାଜିନାମା ପାଇଁ, କାରଣ ନା ନାଟୋ ସାହାଯ୍ୟ କରିପାରିଲା, ନା ୟୁରୋପିଆନ ମେଣ୍ଟ ସାହାଯ୍ୟ କରିପାରିଲା।
ତେଣୁ ପ୍ରଫେସର ବେହେରା, ରୁଷକୁ ପାଖକୁ ଆଣିବା ପଛରେ ଆମେରିକାର ଆଉ କିଛି ଉଦ୍ଦେଶ୍ୟ ଥାଇପାରେ କି?
ରୁଷକୁ ଆଣିବା ପଛରେ ଉଦ୍ଦେଶ୍ୟ ହଉଛି, ଚୀନ ରୁଷ ମିଶିଗଲେ ଆମେରିକା ପାଇଁ ବଡ ବିପଦ ହେବେ। ତେଣୁ ଚୀନ ସହିତ ତାକୁ ବାଣିଜ୍ୟିକ ଯୁଦ୍ଧ ଲଢିବାର ଅଛି ଏବଂ ତାର ଯୋଉ ମାଗା ସ୍ଲୋଗାନ ଆମେରିକା ହେଜିମନି, ଆମେରିକାର ପ୍ରାଧାନ୍ୟ ବିଶ୍ୱ ସ୍ତରରେ ସିଏ ଟ୍ରମ୍ପ ଚାହୁଁଛନ୍ତି ବିସ୍ତାର କରିବେ ବା ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପିତ କରିବେ ଆମେରିକାକୁ। ତାର ବଡ ଆହ୍ୱାନ ହଉଛି ବାଣିଜ୍ୟିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ, ସାମରିକ ଦୃଷ୍ଟିରୁ ଚାଇନା। ତେଣୁ ରୁଷକୁ ଚୀନଠୁ ଅଲଗା କରିବାର ପ୍ରକ୍ରିୟାରେ ସିଏ ରୁଷର ସମସ୍ତ ସର୍ତ୍ତରେ ରାଜି ହେଇଯାଇଛନ୍ତି ଯେ ୟୁକ୍ରେନ ନାଟୋ ମେମ୍ବର ହବ ନାହିଁ ଏବଂ ଯୋଉ 20% ସେ ଦଖଲ କରିଛି ରୁଷ ୟୁକ୍ରେନ ଏଇ ଯୋଉ 22 ମସିହାରୁ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଭିତରେ, ତାକୁ ଫେରେଇବ ନାହିଁ। ତେଣୁ ନେଗୋସିଏସନ କଣ ହବ ଜଣା ପଡୁନାହିଁ। ତେଣୁ ନିରାପତ୍ତା ଗ୍ୟାରେଣ୍ଟି ଆମେରିକା ଦେଲା ନାହିଁ। ତେଣୁ ଇଏ ଏକ ଡିସଆଡଭାଣ୍ଟେଜ ପୋଜିସନ ବା ଖରାପ ଅବସ୍ଥାରେ ୟୁକ୍ରେନ ଯାଉଛି। ଇଏ ଯୋଉ ଡିଲ୍ ଚୁକ୍ତିରେ ସ୍ୱାକ୍ଷର କରିବ, ରାଜିନାମା ହବ, କିନ୍ତୁ ବ୍ରିଟେନ, ଫ୍ରାନ୍ସ, ଅଲଗା ନାଟୋ ରାଷ୍ଟ୍ର ମେଣ୍ଟ ରାଷ୍ଟ୍ରମାନେ ସେମାନେ ପ୍ରଭାବିତ କରୁଛନ୍ତି ଆମେରିକାକୁ ଯେ ଆଉ କିଛି କନସେସନ ଦିଆଯାଉ। ତେଣୁ ଆଉ କଣ ପାଇବ ସେ ଶୁକ୍ରବାର ଦିନ ଡିଲ୍ ବେଳେ ଅପେକ୍ଷା କରାଯିବ, ଆଉ କଣ ଆମେରିକା ୟୁକ୍ରେନକୁ କନସେସନ ଦଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ସେ ଅନୁସାରେ ୟୁକ୍ରେନ ବହୁତ ଅସୁବିଧାଜନକ ସ୍ଥିତିରେ ଅଛି। ତା ନିରାପତ୍ତା ଗ୍ୟାରେଣ୍ଟି ଆମେରିକା କିଛି ଦେଇନାହିଁ ଏବଂ ଖଣିଜ ପଦାର୍ଥ, ମୂଲ୍ୟବାନ ପଦାର୍ଥ ଦଉଛି, କମ ପଇସାରେ ଦଉଛି ଏବଂ ପୁନର୍ଗଠନ ପ୍ରକ୍ରିୟା ପାଇଁ ଯୋଉ ପଇସା ତାର ନିର୍ଦ୍ଦିଷ୍ଟ ଏମାଉଣ୍ଟ ମଧ୍ୟ କେତେ ପରିମାଣରେ ଆମେରିକା ଦବ, କେତେ ଦିନ ଭିତରେ ପୁନର୍ଗଠନ କରିବ।
ପ୍ରଫେସର ବେହେରା, ଆଉ ଗୋଟେ କଥା, ଏ ଡିଲ୍ ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବୁଦ୍ଧିକୁ ସମସ୍ତେ ପ୍ରଶଂସା କରିବେ, କିନ୍ତୁ ଆପଣଙ୍କୁ ଲାଗୁଛି ଜେଲେନ୍ସ୍କିଙ୍କ ପ୍ରତି ଗ୍ରହଣୀୟତା ତାଙ୍କ ଦେଶଙ୍କ ଲୋକଙ୍କ ଆଗରେ ରହିବ?
ରହିନାହିଁ। ସେ କଥା ସେ କହିଛନ୍ତି ଯେ ବଦଳି ଜେଲେନ୍ସ୍କିଙ୍କ ପାଇଁ ଭୟ ଆସିଲା, ତାଙ୍କୁ ସରକାରରୁ ବାହାର କରିଦେବେ। ତେଣୁ ବର୍ତ୍ତମାନ ସେ ଲୋକପ୍ରିୟତା ଆସ୍ତେ ଆସ୍ତେ ହରଉଛନ୍ତି। ଯଦିଓ ପ୍ରଥମେ ଯୁଦ୍ଧ ସମୟରେ ଗୋଟେ ଜାତୀୟତାବାଦୀ ସ୍ଲୋଗାନରେ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସରେଣ୍ଡର କରୁଛନ୍ତି, କ୍ରିଟିକାଲ ମିନେରାଲ ଆମେରିକାକୁ ଦଉଛନ୍ତି ଏବଂ ସେଇଟା ଗୋଟେ ବଡ ପ୍ରତିକ୍ରିୟା ନ୍ୟାଚୁରାଲି ହଉଛି ୟୁକ୍ରେନ ଭିତରେ। ତାର ପ୍ରତିଫଳନ ନିର୍ବାଚନ ହବ କି ନାହିଁ, ନିର୍ବାଚନ ହେଲେ ତାହା ଜଣା ପଡିବ। କିନ୍ତୁ ଲୋକପ୍ରିୟତା ନିଶ୍ଚିତ ଭାବରେ ହରେଇବେ ଜେଲେନ୍ସ୍କି, ଏଥିରେ ଆଉ ସନ୍ଦେହ ନାହିଁ। ଏବଂ ରଷିଆ ମଧ୍ୟ ତାର ଫାଇଦା ନବ ଏବଂ ରୁଷ ଯେହେତୁ ୟୁକ୍ରେନ ସହିତ ଅତି ଜଡିତ ଏବଂ ତାଙ୍କ ଭାଷା ଗୁଡାଏ ଲୋକ କହୁଛନ୍ତି ୟୁକ୍ରେନ ରଷିଆନ ଭାଷା, ତେଣୁ ତାର ଯୋଉ ମିଡିଆ ବା ତାର ଗଣମାଧ୍ୟମ, ସରକାରୀ ଗଣମାଧ୍ୟମ, ଇଏ ପ୍ରଚାର ମଧ୍ୟ ଜେଲେନ୍ସ୍କିଙ୍କ ଲୋକପ୍ରିୟତାକୁ କମେଇବା ପାଇଁ ସମସ୍ତେ ଉଦ୍ୟମ କରିବେ। ଏବଂ ବାସ୍ତବତା ହଉଛି ୟୁକ୍ରେନବାସୀ ଭାବିବେ ଯେ ଏଇ ଯୋଉ ଯୁଦ୍ଧରେ ଆମେ ତ ବିଧ୍ୱସ୍ତ ହେଲୁ, ତାପରେ ଆମର ଯୋଉ ମୂଲ୍ୟବାନ ସମ୍ପଦ ତାକୁ ମଧ୍ୟ ଆମେରିକା ହାତରେ ଟେକିଦେଲୁ।
ବିଲକୁଲ ସାର୍, କିନ୍ତୁ ପୁରା ଡିଲ୍ ଉପରେ ସମସ୍ତଙ୍କ ନଜର ରହିବ। ଏଇ ଡିଲ୍ରୁ ଆଉ କ'ଣ ନୂଆ କଥା ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।